ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ଆଜିଠାରୁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ଅଧିବେଶନରେ ସରକାର ନାରୀ ଶକ୍ତି ବନ୍ଦନା ଅଧିନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିବେ। ଲୋକସଭା ଓ ରାଜ୍ୟସଭା ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ କରିବା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ବଦଳିବ ପାଗ, ପୁଣି ପ୍ରବଳ ବର୍ଷା। ଦେଶର କିଛି ଅଞ୍ଚଳରେ ପାଗ ପୁଣି ଥରେ ପରିବର୍ତ୍ତନ ହେବାକୁ ଯାଉଛି। ଜମ୍ମୁ କାଶ୍ମୀରରୁ ଲଦାଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ବର୍ଷା ହେବା ସହ ପଶ୍ଚିମବଙ୍ଗରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠୁ ସାରା ରାଜ୍ୟରେ ଡିଜିଟାଲ ଜନଗଣନା। ଘର ଘର ବୁଲି ଜନଗଣନା କରୁଛନ୍ତି 90,000ରୁ ଉର୍ଦ୍ଧ୍ୱ ଅଧିକାରୀ। ଆଜିଠୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଡିଜିଟାଲ ଜନଗଣନା। ଗଣନା ପାଇଁ ନିଯୁକ୍ତ 15,140 ସୁପରଭାଇଜର। ପ୍ରତି ଜନଗଣନା ଅଧିକାରୀ 800 ଲୋକଙ୍କ ତଥ୍ୟ ସଂଗ୍ରହ କରିବେ। ଜଣ ଅଧିକାରୀ 200ରୁ 220ଟି ଘର ଗଣତି କରିବେ। ଘର ଗଣିବା ସହ ନମ୍ବରିଂ କରିବେ। ମୁଖ୍ୟଙ୍କୁ 33ଟି ପ୍ରଶ୍ନ କରିବେ। କଟକରୁ ଅପହରଣ, ପୁରୀରେ ଦୁଷ୍କର୍ମ। ଷ୍ଟେସନରୁ ମାଷ୍ଟର ମାଇଣ୍ଡକୁ ଉଠାଇ ନେଲା ପୋଲିସ। କଟକରୁ କଲେଜ ଛାତ୍ରୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ। ଯାଜପୁର ରୋଡ ଷ୍ଟେସନରୁ ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ାଙ୍କୁ ଗିରଫ କରିଛି ପୋଲିସ। ଗିରଫ କଲା କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଇରାନ ଆମେରିକା ଯୁଦ୍ଧ 2 ଦିନରେ କିଛି ବଡ଼ ହେବ। ଇରାନ ଆମେରିକା ଯୁଦ୍ଧ ପ୍ରସଙ୍ଗ କାଲି ଇସଲାମାବାଦରେ ପୁଣି ଆଲୋଚନା ସମ୍ଭବ। ଦ୍ୱିତୀୟ ପର୍ଯ୍ୟାୟରେ ହୋଇପାରେ ଶାନ୍ତି ଆଲୋଚନା। ଦ୍ୱିତୀୟ ଦିନରେ କିଛି ବଡ଼ ହେବ ବୋଲି କହିଲେ ରାଷ୍ଟ୍ରପତି ଟ୍ରମ୍ପ। ପାକିସ୍ତାନରେ ହଟହଟା ଟିମ୍ ଇରାନ ଆସିଲେ ପ୍ଲେନ୍ରେ, ଗଲେ ଟ୍ରେନ୍ରେ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ମିଟିଂ ଛାଡ଼ି ପଳାଇବା ପରେ ଘର ବାହୁଡ଼ା କରିଥିଲେ ଇରାନ ଟିମ୍। ସେତେବେଳେ ଇରାନକୁ ମିଳିଥିଲା ସାଂଘାତିକ ଧମକ। ମଝି ଆକାଶରେ ବିମାନ ଉଡ଼ାଇ ଦେବାକୁ ଦିଆଯାଇଥିଲା ଧମକ। ପୁରୀର ଟିନା ରଖିଛନ୍ତି 500ରୁ 500 ମାର୍କ। କହିଲେ, ଭବିଷ୍ୟତରେ କାର୍ଡିଓ ସର୍ଜନ ହେବି। ସବୁବେଳେ 99% ଉପରେ ରଖୁଥିଲି, ହେଲେ 100% ରଖିବାକୁ ଚେଷ୍ଟା ଚଳୁଥିଲା। ଭବିଷ୍ୟତରେ ମେଡିକାଲ ପାଠ ପଢ଼ି ଜଣେ କାର୍ଡିଓ ସର୍ଜନ ହେବି ଓ ଲୋକଙ୍କ ସେବା କରିବି ବୋଲି ଏହିପରି କହିଛନ୍ତି ପୁରୀର ଟିନା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।